ତ ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। ନିଫ୍ଟି ଆଜି ବଢ଼ିଆ ଅପମୁଭ୍ ଦେଇଥିଲା ଫାଷ୍ଟ ହାଫ୍ରେ। ଦେଖିବା ଧର ଆଜି ଲଗାତାର 3 ଦିନ ହେଲା ନିଫ୍ଟି ଟ୍ରାଏ କରୁଛି 23,400 ଉପରେ କ୍ଲୋଜିଂ ନେବା ପାଇଁ, କିନ୍ତୁ ହେଇପାରୁନି। 23,400 ଉପରେ ଟିକେ ଟ୍ରେଡିଂ କଲା ପରେ ଫେର ନିଫ୍ଟି ଡାଉନ୍ ହେଇଯାଉଛି, ଗୋଟେ ପ୍ରଫିଟ୍ ବୁକିଂ ଆସୁଛି। ବ୍ୟାଙ୍କ ନିଫ୍ଟି ବି ବଢ଼ିଆ 11ଟା ପର୍ଯ୍ୟନ୍ତ ଅପମୁଭ୍ ଦେଇଥିଲା, ତାପରେ ଫେର ତା ଦେହରେ ପ୍ରଫିଟ୍ ବୁକିଂ ଆସିଲା। ଧର ଦେଖିବା ଆମର କ'ଣ ଯେ ଫେଡ୍ର ଇଣ୍ଟରେଷ୍ଟ ରେଟ୍ ଅଛି ଡିସିସନ୍, ଯୋଉଟା 11ଟା ବେଳେ ଆମ ରାତିରେ ଆଜି ଆସିବ। ତ ମନେ ରଖନ୍ତୁ, କାଲି ସେଇ ହିସାବରେ ମାର୍କେଟ ରିଆକ୍ଟ କରିକି ଓପେନ୍ ହବ। ଆଉ ସବୁଠୁ ବହୁତ ବଢ଼ିଆ ହବ, ଦେଖନ୍ତୁ, ଯେଉଁମାନେ ଏବେ କ'ଣ ହେଇଛି, ଜଷ୍ଟ ଇଲେକ୍ସନ ଟାଇମ୍ରେ ଟ୍ରେଡ୍ କରୁଥିଲେ, ମାର୍କେଟ ସେତେବେଳେ ଗୋଟେ ବଡ଼ ରେଞ୍ଜରେ ମୁଭ୍ କରୁଥିଲା। କ'ଣ ପାଇଁ ନା ଇଣ୍ଡିଆ ଭିକ୍ସ ଅଧିକ ଥିଲା, ଖାଲି ନ୍ୟୁଜ୍ ଆସୁଥିଲା, ଇଭେଣ୍ଟକୁ ନେଇକି ବଡ଼ ବଡ଼ ମୁଭ୍ ଆସୁଥିଲା। ଅବି ଯେତେବେଳେ ଇଭେଣ୍ଟ ସରିଗଲା, ମାର୍କେଟରେ ରେଞ୍ଜଟା ନ୍ୟାରୋ ହେଇଗଲା। ସେଥିରେ କ'ଣ ହବ, ଏଇ ଜିନିଷଟା ଭଲସେ ମନେ ରଖନ୍ତୁ ଯେ ବ୍ୟାଙ୍କ ନିଫ୍ଟିରେ ପାଖାପାଖି 100ରୁ 150 ପଏଣ୍ଟର ଟାର୍ଗେଟ ରଖିବେ, ନିଫ୍ଟିରେ ସେମିତି 50-60 ପଏଣ୍ଟର ଟାର୍ଗେଟ ରଖିବେ। କାରଣ 100 ପଏଣ୍ଟସ୍ ନିଫ୍ଟି ମୁଭ୍ ଦବ ବୋଲିକିନା ଆଗରୁ କ'ଣ ହବ, ହୁଏତ ଡାଉନ୍ ହେଇଯିବ କି ବ୍ୟାଙ୍କ ନିଫ୍ଟି ଗୋଟେ 300 ପଏଣ୍ଟର ମୁଭ୍, ଏତେ ମୁଭ୍ ଅବିକା ଆସିବନି। କାହିଁକିନା କ'ଣ ହବ, 300 ପଏଣ୍ଟ ମୁଭ୍ ଆସିବ ଯେ ସେ ଏତେ ସ୍ଲୋରେ ଆସିବ, ତେଣୁ ବହୁତ ବୋର୍ ଲାଗିବ। ନହେଲେ ଖାଲି ଭାବୁଥିବେ ଏ ଟିକେ ବଢ଼ିଛି, କାଳେ ଫେରେ ଡାଉନ୍ ହେଇଯିବ କି। ସେଥିପାଇଁ ଅଳ୍ପ ଅଳ୍ପ ଟାର୍ଗେଟ ରଖିଲେ ସବୁଠୁ ବେଟର ହବ। ଛୋଟ ଷ୍ଟପ୍ ଲସ୍ ରହିବ, ଛୋଟ ଟାର୍ଗେଟ ରହିବ। ସବୁଠୁ ବେଟର ଜିନିଷ କ'ଣ ହବ ଯେ ନିଫ୍ଟି ଯଦି ଡାଉନ୍ ହେଇକି 23,100 ପାଖକୁ ପଳେଇ ଆସୁଛି, ତାହେଲେ ଗୋଟେ ପୋଜିସନାଲ ଲଙ୍ଗ ଟ୍ରେଡ୍ ବି ନେଇପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଇଣ୍ଟ୍ରାଡେ ଟ୍ରେଡିଂ ଯଦି କରୁଛନ୍ତି, ତାର ପ୍ଲାନ୍ ଆଉ ପୋଜିସନାଲ ଟ୍ରେଡିଂର ପ୍ଲାନ୍ଟା ପୁରା ଅଲଗା ରଖିବେ। ନହେଲେ କ'ଣ ହବ, ଭୁଲ ଭାଲ ହବ। ଆଉ ବେଶୀ ଆଉଟ୍ ଅଫ୍ the ମନିର call option bye କରିବେନି। କ'ଣ ପାଇଁ ନା ମାର୍କେଟ ବଡ଼ ରେଞ୍ଜ ହବନି, ଆଉଟ୍ ଅଫ୍ the ମନିର call option ଗୁଡ଼ା ସବୁ ଜିରୋ ହେଇଯିବ। ଆଉ ଧର ଆମେ ଦେଖିବା ଯେ କ'ଣ ମାର୍କେଟ ଅବିକା ପାଖାପାଖି ଯୋଉଠି ଆମେ ଦେଖିଥିଲୁ ରେଜିଷ୍ଟାନ୍ସ, ସେଇ ଜାଗାରୁ ମାର୍କେଟ କ'ଣ ହଉଛି, ବେଶୀ ସମୟ ସଷ୍ଟେନ୍ କରିପାରୁନି, ଡାଉନ୍ ହେଇଯାଉଛି। ତେଣୁ ମୁଁ କାଲି ଯେତେବେଳେ ମାର୍କେଟର ଆନାଲିସିସରେ କ'ଣ କହିଥିଲି ଯେ ସବୁଠୁ ବେଷ୍ଟ ଟ୍ରେଡ୍ ହବ ଯେତେବେଳେ ମାର୍କେଟ, କହିଥିଲି ଯେ ମାର୍କେଟ ଏଠୁ ଡାଉନ୍ ହେଇକି ଏଇଠୁକୁ ଆସିଲେ ଏଠୁ ଗୋଟେ ଲଙ୍ଗ ସାଇଡ୍ର ଟ୍ରେଡ୍ ନେବେ, ନହେଲେ ମାର୍କେଟ ଯେତେବେଳେ ଗୋଟେ ରେଜିଷ୍ଟାନ୍ସ ପାଖରେ ପହଞ୍ଚିବ, ସେଇଠୁ ଗୋଟେ ଛୋଟ ଟାର୍ଗେଟ ନେଇକି ଡାଉନ୍ ସାଇଡ୍ର ଟ୍ରେଡ୍ ନେବେ। ତ ଯଦି ୱେଟ୍ କରିକିନା ପୁରା 11ଟା ପର୍ଯ୍ୟନ୍ତ ଏଇଠି ୱେଟ୍ କରି ଗୋଟେ ଡାଉନ୍ ସାଇଡ୍ ଟ୍ରେଡ୍ ନେଇଥିବେ, ତାହେଲେ ତ ନିଶ୍ଚିତ ଭଲ ପ୍ରଫିଟ୍ ଆସିଥିବ। ଆଉ ସେଥିପାଇଁ କହୁଛି ଯେ କ'ଣ ନେକ୍ସଟ ଅପେକ୍ଷା ରହିବ ଯେ କ୍ୟାଶ୍ ଷ୍ଟକ୍ ହଉ, କୋଉଥିରେ ସବୁଠୁ ଜଣେ ଭଲ ପ୍ରଫିଟ୍ କରିପାରିବ, ମାର୍କେଟ ଯେତେବେଳେ ଡାଉନ୍ ହେଇକି ଆକ୍ଚୁଆଲି ଏଇ ଲେବୁଲକୁ ଆସିବ, 23,100 ପାଖାପାଖି ଲେବୁଲକୁ ଆସିଲେ କ'ଣ ହବ, ସେତେବେଳକୁ କ୍ୟାଶ୍ ଷ୍ଟକ୍ ଗୁରା ବି, ଯେଉଁମାନେ ଅପସନରେ ଟ୍ରେଡ୍ କରୁନାହାନ୍ତି, କ୍ୟାଶ୍ ଷ୍ଟକ୍ ଘରିକା ବି ଡାଉନ୍ ହେଇଯାଇଥିବ। ସେଇ ଟାଇମ୍ରେ କ'ଣ ହବ, ଫେର ବାଏ କଲେ ନିଫ୍ଟି ଯେତେବେଳେ ବଢ଼ିକି ଫେର 23,400 ପାଖାପାଖି ପହଞ୍ଚିବ, କ୍ୟାଶ୍ ଷ୍ଟକ୍ରୁ ବି 5-7% ଲେଖା ମିଳିଯିବ। ଆଉ ଗୋଟେ ଆଇଆରବି ଇନଫ୍ରାର ଅପଡେଟ୍ ଦେଇଥିଲି, ଯୋଉଟାକି କାଲି ଗୋଟେ ବ୍ଲକ୍ ଡିଲ୍ ସକାଳେ 7% ପାଖାପାଖି ଡାଉନ୍ ହେଇଯାଇଥିଲା, ତାପରେ 1.5% ବଢ଼ିଥିଲା, ମାନେ ରିକଭରି କରିଥିଲା ଯେତିକି 7% ଡାଉନରୁ। ଆଉ ଆଜି ବି 2.5% ପାଖାପାଖି ବଢ଼ିଥିଲା। ତାମାନେ ଗୋଟେ ଦିନରେ ଭଲ ପ୍ରଫିଟ୍ ହେଇଯାଇଥିବ। ତାପରେ ଧର ଆମେ ଦେଖିବା ଯେ ନିଫ୍ଟିର ସେଇ ଜିନିଷ ରହୁଛି ଅବିକା। ତ କାଲି ଦେଖିବେ ଯେ ଫେଡ୍ର ଇଣ୍ଟରେଷ୍ଟ ରେଟ୍ ଡିସିସନ ହିସାବରେ ମାର୍କେଟ କୋଉ ହିସାବରେ ଓପେନ୍ ହେଉଛି। ତ ଏଠି ଗୋଟେ ଆମର କ'ଣ ହବ, ଏଇ 200 ପାଖାପାଖିରେ ଗୋଟେ ସପୋର୍ଟ ଅଛି, ସେଟା ଦେଖିବାକୁ ପଡ଼ିବ କାମ ଦଉଛି ନା ନାହିଁ। କାରଣ ନିଫ୍ଟିର କାଲି କ'ଣ ଅଛି, ଏକ୍ସପାୟରି ଅଛି, ସେଇ ହିସାବରେ ଦେଖିକି ଟ୍ରେଡ୍ କରିବେ। ମନେ ରଖନ୍ତୁ, ଏଇ ଲେଭେଲକୁ ଆସିଲେ ଗୋଟେ ଭଲ ଅପସାଇଡ୍ରେ ଆମେ ଫେରେ ଟ୍ରେଡ୍ ନେଇପାରିବା। ନହେଲେ କ'ଣ ହବ, ମାର୍କେଟ ଯଦି ଉପରକୁ ଯାଉଛି, ଆମେ ଫେରେ ଏଠି ସେଲ୍ ସାଇଡ୍ରେ ଟ୍ରେଡ୍ ଗୋଟେ ନେଲେ ବେଟର ରହିବ। ବ୍ୟାଙ୍କ ନିଫ୍ଟି ବି ମନେ ରଖନ୍ତୁ, ଯଦି କ'ଣ ହଉଛି, 50 ଉପରେ କ୍ଲୋଜିଂ ଦଉଛି, 50,000 ଉପରେ, ତେବେ ହିଁ କ'ଣ ହବ, ଗୋଟେ ଷ୍ଟ୍ରଙ୍ଗ ରହିବ। ଯଦି 50,000 ଉପରେ ରହୁନି କ୍ଲୋଜିଂ, ତାହେଲେ ଏଇ ରେଜିଷ୍ଟାନ୍ସଟା କ'ଣ ହବ, ଗୋଟେ ବଡ଼ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ମାର୍କେଟ ଆସ୍ତେ ଆସ୍ତେ 49,000 ପାଖାପାଖି ଆସିବ। 49,000 ପାଖାପାଖି ଆସିଲେ ହିଁ କ'ଣ ହବ, ଫେର ମାର୍କେଟରେ କିଛି ବାଇଙ୍ଗ ଆସିବ ଅପମୁଭ୍ ଯିବା ପାଇଁ। କାରଣ ମନେ ରଖନ୍ତୁ, ମାର୍କେଟ ଆମର ଏମିତି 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 ଯାଇଥାଏ। ତ ଯେତେ ଥର ତଳକୁ ଆସିବ, ଏଇଠୁ ବାଇଙ୍ଗ ଆସିବ, କାହିଁକିନା ୟାକୁ ଲିକ୍ୱିଡିଟି ମିଳିବ ମାର୍କେଟକୁ ବଡ଼ ବଡ଼ ବାୟର୍ସ ମାନେ ବାୟ କରିବା ପାଇଁ। ଏଇଟା ଆଉ ନିଫ୍ଟି, ବ୍ୟାଙ୍କ ନିଫ୍ଟି ରହିଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମଙ୍ଗଳବାର ମାର୍କେଟ ବନ୍ଦ ଅଛି ଇଦ୍ ସକାଶେ। ସେଥିପାଇଁ ବେଶୀ ଗୁରୁବାର ଦିନ, ଶୁକ୍ରବାର ଦିନ ପୋଜିସନ ବାୟ କରି ଛାଡ଼ିଦେବେନି, ସବୁ ଯାକ ଜିରୋ ହେଇଯିବ ଯେତେବେଳେ ମାର୍କେଟ ବନ୍ଦ ରହିବ। ଆଉ ନିଫ୍ଟିର ଧର ଆମେ ଦେଖିବା ଯେ ଯୋଉଟା 23,500ର କଲ୍ ଅପସନ୍ ଭଲ ସେଲ୍ କରାହେଇଥିଲା, ଆଜି ଆହୁରି 23,400ର କଲ୍ ଅପସନ୍ ବି ସେଲ୍ କରାଯାଇଛି। ତାମାନେ କାଲି ଅପସନ୍ ସେଲର ମାନଙ୍କୁ ଲାଗୁଛି ଯେ 23,400 ଉପରେ ମାର୍କେଟ ଯିବନି, 23,400ର ସେତିକି କଲ୍ ଅପସନ୍ ସେମାନେ ସେଲ୍ କରିଛନ୍ତି। ଆଉ ଏପଟେ ରହିଲା 23,300ର କଲ୍ ପୁଟ୍ ସମାନ ଅଛି, ଆଉ 23,200ର ବହୁତ ଅଧିକ ପୁଟ୍ ଅପସନ୍ ଅଛି। ତାମାନେ ଆମେ ଦେଖିବା, ଯଦି ଓପେନ୍ ଇଣ୍ଟରେଷ୍ଟ ହିସାବରେ ଆମେ ଦେଖୁଛୁ, ତାହେଲେ ଆମର କ'ଣ ହବ, 23,200ଟା ଗୋଟେ ଆମର ସପୋର୍ଟ ହିସାବରେ କାମ କରିବ, ଆଉ ଏଇଟା ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ 23,400। ତ ଏକ୍ସପାୟରିଟା ନ୍ୟାରୋ ରେଞ୍ଜରେ ଟ୍ରେଡ୍ କରିବ। ଯଦି 23,400 ଉପରେ ଗୋଟେ ଭଲ ମୁଭ୍ ଆସୁଛି, ତାହେଲେ ଏଇ ଯୋଉ କଲ୍ ଅପସନ୍ ଗୁଡ଼ା ସବୁ କ୍ଲୋଜ୍ କରିବେ ସେଲର ମାନେ ଡରିକି, ସେଇଠି ଗୋଟେ ସର୍ଟ କଭରିଂ 50 ପଏଣ୍ଟର ପଳେଇ ଆସିବ। ଡାଉନ୍ ସାଇଡ୍ରେ ବି ସେମିତି ଯାଇକି 23,200 ତଳେ ପାଖାପାଖି ଟ୍ରେଡ୍ କଲେ ଭୁସ୍କି ଗୋଟେ 50 ପଏଣ୍ଟର, 60 ପଏଣ୍ଟର ଡ୍ରପ୍ ହେଇଯିବ ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ। ସେଇଟାକୁ ଅଟକିକି ସେଇ ଜାଗାରେ ଆମେ ଟ୍ରେଡ୍ କଲେ ବେଟର। ବ୍ୟାଙ୍କ ନିଫ୍ଟି ଆମେ ଦେଖିବା ନେକ୍ସଟ ୱିକ୍ର। ତାହେଲେ ନେକ୍ସଟ ୱିକ୍ର କ'ଣ ରହୁଛି ଯେ 50,000 କଲ୍ ଅପସନ୍ ବହୁତ ଭଲସେ ଆଜି ଓଆଇ ଆଡ୍ କରାହେଇଛି। ତା ମାନେ ଅପସନ୍ ସେଲରକୁ ଲାଗୁଛି 50,000 ଏତେ ସହଜରେ ଟପିବନି, ସେଥିପାଇଁ ସେମାନେ 50,000 କଲ୍ ଅପସନ୍ ବହୁତ ଭଲସେ ସେଲ୍ କରିଛନ୍ତି। 49,900ର call put option both sell ଅଛି। ଏଇଟା କ'ଣ ପାଇଁ ବୋଥ୍ ସେଲ୍ ଅଛି ନା, ଯଦି ଟିକେ ବି ସାଇଡ୍ ୱେଜ୍ ମାର୍କେଟ ରହିଗଲା ଗୁରୁବାର ଶୁକ୍ରବାର, ଆଉ ସୋମବାର ଦିନ ମାର୍କେଟ ବନ୍ଦ ଅଛି, ମଙ୍ଗଳବାର ଦିନ ଫ୍ଲାଟ୍ ଓପେନ୍ ହେଲା, ତାହେଲେ ଏ ୱିକ୍ର ସବୁ ଯାକ ପ୍ରିମିୟମ୍ ଜିରୋ ହେଇଯିବ। ଅପସନ୍ ସେଲର ମାନେ ବଢ଼ିଆ ପଇସା କମେଇବେ। ସେ ସେଇଥିପାଇଁ କ'ଣ କରୁଛନ୍ତି, ଏହି ହିସାବରେ କଲ୍ ଅପସନ୍ ସେଲ୍ କରିଛନ୍ତି। ତ ଭାବନ୍ତୁ, ଆପଣ ଯଦି ବାଏ କରିକି ଛାଡ଼ିଦେବେ, ତାହେଲେ ସେଇଟା ବି ଭୁଲ ହେଇଯିବ। ପ୍ରିମିୟମ୍ ଡିକେ ହେଇଗଲେ, ବଡ଼ ମୁଭ୍ ନ ଆସିଲେ ସବୁ ଜାଗା ଜିରୋ ହେଇଯିବ। ସେଥିପାଇଁ କହିଲି, out of the money call option ଅବିକା ବେଶୀ ବାଏ କରିକି ଛାଡ଼ିବେନି ଆଉ ପୋଜିସନ୍ ସାଇଜ୍ ଟିକେ କମେଇ ଦେବେ, କ୍ୱାଣ୍ଟିଟି ଟିକେ କମେଇ ଦେବେ। ମାର୍କେଟରେ ଟିକେ ଷ୍ଟ୍ରେନ୍ଥ ଆସିଲେ ସେଇଟା ଆମେ ଟ୍ରେଡ୍ କଲେ ବେଟର। ଆଉ କେମିତି କ'ଣ ଆଜି ପ୍ରଫିଟ୍ ହେଲା, କ'ଣ ହେଲା, ସେଟା ଜଣାନ୍ତୁ କମେଣ୍ଟରେ।